ହାଡଭଙ୍ଗା ଶୀତରେ ଥରୁଛି ସମଗ୍ର ଓଡ଼ିଶା। ରାଜ୍ୟର ପ୍ରାୟ 13ଟି ଜିଲ୍ଲାରେ ଜାରି ରହିଛି ଶୀତର ଲହରୀ। ମଣିଷ ହୁଅନ୍ତୁ ବା ପଶୁ ପକ୍ଷୀ, ଶୀତ କବଳରେ ସମସ୍ତେ ବାନ୍ଧି ହୋଇ ପଡ଼ିଛନ୍ତି। ସେହିଭଳି ଜାଡ଼ରେ ଥରୁଛି ସୁନ୍ଦରଗଡ଼ ଜିଲ୍ଲା।
ଶୀତ ସ୍ପର୍ଶ କରିଛି ସୁନ୍ଦରଗଡ଼ ଜିଲ୍ଲାକୁ। ଜଙ୍ଗଲ ପାହାଡ଼ ପରିବେଷ୍ଟିତ ଏହି ଜିଲ୍ଲାରେ 3 ଦିନ ହେବ ଜାରି ରହିଛି ଶୀତର ପ୍ରକୋପ। ଜିଲ୍ଲାର ଟେନ୍ସା, ଡେଙ୍ଗୁଲା ଏବଂ କୋଇଡ଼ା ଅଞ୍ଚଳରେ ଶୀତ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇସାରିଲାଣି।
ଟେନ୍ସା ଜିରୋ ପଏଣ୍ଟରେ ପ୍ରବଳ ଥଣ୍ଡା ପଡ଼ିଛି। ହାତ ଗୋଡ଼ ସବୁ କେମ୍ପା ମାରିବ। 24 ଘଣ୍ଟା ନିଆଁ ଜାଳିକି ଆମେ ବସୁଛୁ ଓଡ଼ିଆ। 24 ଘଣ୍ଟା ଶୀତ ପ୍ରବଳ ପଡ଼ୁଛି, ବରଫ ଖସୁଛି, ଘରୁ ପାଣି ଗଳୁଛି ସବୁ।
ଟେନ୍ସା ଚାହିଁ ଜିରୋ ପଏଣ୍ଟରେ ଏତେ ଜୋର ଥଣ୍ଡା ହେଉଛି ଯେ ରହି ହେଉନାହିଁ। ଆଉ 24 ଘଣ୍ଟା ଆମେ ନିଆଁ ଲଗେଇକିରି ସେକି ହେଉଛୁ। ଆଉ ପୁରା ବରଫ ଖସୁଛି। ସକାଳେ ପୁରା ହାତ ଗୋଡ଼ ପୁରା କେଙ୍କେଡ଼ା ମାରିଯାଉଛି, ଆଉ ଜମା ରହି ହେଉନାହିଁ। ଆଉ ରାତିରେ ବି ଶୋଇ ହେଉନାହିଁ, ପୁରା ଛାତରୁ ପାଣି ଗଳୁଛି ବର୍ଷା ଭଳିଆ, ରହି ହେଉନାହିଁ, ପ୍ରବଳ ଭୟଙ୍କର ଥଣ୍ଡା।
ବର୍ତ୍ତମାନ ତାପମାତ୍ରା 3ରୁ 4 ଡିଗ୍ରୀ ଭିତରେ ରହୁଛି। ବାହାରକୁ ବାହାରିବା ହୋଇପଡ଼ିଛି ମୁସ୍କିଲ। ଫଳରେ ଅସହ୍ୟ ଶୀତକୁ ସହି ନପାରି ଦିନ ଦ୍ୱିପହରରେ ମଧ୍ୟ ନିଆଁ ଜାଳି ବସୁଛନ୍ତି ସ୍ଥାନୀୟ ବାସିନ୍ଦା। ଶୀତ ସାଙ୍ଗକୁ ଗରମ ଗରମ ଚାର ମଜା ନେଉଛନ୍ତି ଲୋକେ। ସ୍ଥାନେ ସ୍ଥାନେ ତୁଷାରରେ ଆଚ୍ଛାଦିତ ହୋଇ ରହୁଛି ସ୍ଥଳଭାଗ। ଆଜି ଭୋରୁ ଗଛ ପତ୍ର କ'ଣ, ଗାଡ଼ି ଉପରେ ମଧ୍ୟ ଶୀତରେ ଜମି ରହିଥିଲା ବରଫ। ଅସ୍ତବ୍ୟସ୍ତ ହୋଇଗଲେଣି ସ୍ଥାନୀୟ ବାସିନ୍ଦା।
ବହୁତ ଅଧିକା ଥଣ୍ଡା ପଡ଼ିଯାଇଛି ଏଥରକ। 2 ଡିଗ୍ରୀରୁ 3 ଡିଗ୍ରୀ ସେଲସିୟସ୍ ହେଇଯାଉଛି ବହୁତ। ଏଥିରେ ଆମେ ଘରୁ ବାହାରି ପାରୁନୁ, ନିଜର କାମ କରିପାରୁନୁ, ସେଥିପାଇଁ ଅଧିକା ଥଣ୍ଡା ପଡ଼ିଯାଇଛି।
ପାରିବନି, ଏତେ ଥଣ୍ଡା ଅଛି ଏଇ ବର୍ଷ। ଆଗରୁ ଆମେ ଜାଣୁଥିଲୁ ଯେ 10-15 ବର୍ଷ ଆଗରୁ ଏଇଭଳିଆ ଥଣ୍ଡା ହେଉଥିଲା, ଦେଖି ଆସୁଛୁ। ଲେକିନ୍ ଏଇଥର ଯେଉଁ ଥଣ୍ଡା ଲାଗୁଛି, ଇମାଜିନ୍ କରିପାରୁନୁ ଯେ ଏଇଭଳିଆ ବି ଥଣ୍ଡା ହେଇପାରିବ, ବୁଝିଲେ। ଆଉ ଏଇଠି ଆମର ଆକ୍ଚୁଆଲି ବୁଲିବା ପାଇଁ ବହୁତ ଦୂର ଦୂରରୁ ଆସନ୍ତି। ତାକୁ ସେକେଣ୍ଡ କାଶ୍ମୀର ବି କୁହାଯାଏ।
ହାରାହାରି 8-10 ବର୍ଷ ଅପେକ୍ଷା ଏଇ ବର୍ଷ ଅତ୍ୟଧିକ ଥଣ୍ଡା ପଡ଼ିଯାଇଛି। ଆଉ ଦେଖନ୍ତୁ, ଆମର କେମିତି ସନ୍ଧ୍ୟା 4ଟାରୁ ନିଆଁ ଲଗେଇକି ଲୋକମାନେ ବସିଛନ୍ତି। ଆଉ ପ୍ରତ୍ୟେକ ବର୍ଷ ଅପେକ୍ଷା ଏଇ ବର୍ଷ ସବୁଠାରୁ ଅଧିକ ଥଣ୍ଡା। ବାହାରିବା ଆଗରୁ ଆମେ ଜ୍ୟାକେଟ୍ ଫାକେଟ୍, କ୍ୟାପ୍ ତ ମୁଁ ପିନ୍ଧିନି, ବର୍ତ୍ତମାନ ନିଆଁ ପାଖରେ ବସିଥିଲି। ଆଉ କ୍ୟାପ୍ ଫ୍ୟାପ୍ ପିନ୍ଧୁଛୁ, ଜୋତା, ଜ୍ୟାକେଟ୍। ଆଉ ଅଧିକ ଆମେ ନିଆଁକୁ ନିର୍ଭର କରିକି ଯେଉଁଠି ସମ୍ଭାବନା ହେଇପାରୁଛି ନିଆଁ ଲଗାଇବାରେ, ନିଆଁ ଲଗେଇକି ଆମେ ସେଇଠି ସମୟ ବିତେଉଛୁ।
ସକାଳୁ ସକାଳୁ କୁହୁଡ଼ି ପ୍ରଭାବରେ ମୁହଁକୁ ମୁହଁ ନ ଦିଶିବା ବେଳେ ଦିନ 11ଟା ଯାଏଁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁହୁଡ଼ି ସାଙ୍ଗକୁ ସୁଲୁସୁଲିଆ ପବନ ଶିହରେଇ ଦେଇଛି ସୁନ୍ଦରଗଡ଼ ବାସିନ୍ଦାଙ୍କ ଦେହ।
ସାରା ରାଜ୍ୟରେ ଏବେ ଶୀତର ପ୍ରକୋପ ବଢ଼ିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳ ଟେନ୍ସା ଏରିଆରେ ଏହାର ତାପମାତ୍ରା ଆହୁରି ଖସିବାକୁ ଲାଗିଛି। ଶୀତ ଅନୁଭୂତ ଅଧିକ ହେଉଛି, ବରଫପାତ ଭଳିଆ ଦେଖିବାକୁ ମିଳୁଛି। ମୁଁ ଦେଖିବାକୁ ଚାହୁଁଛି, ଏଠି କାକର ଗୁଡ଼ା ଯେଉଁ ପଡ଼ୁଛି, କାକର ଗୁଡ଼ା କେମିତି ବରଫ ପାଲଟି ଯାଉଛି। ଆପଣ ଦେଖିପାରୁଥିବେ, ମୋ ପଛରେ ଏକ ଗାଡ଼ି ଅଛି। ଗାଡ଼ିର ଛାତ ଉପରେ କେମିତି ବରଫ ଭଳିଆ ଆସ୍ତରଣ ଜମିଯାଇଛି। ଏହା ଦେଖିବା ପାଇଁ ଟେନ୍ସା ଅଞ୍ଚଳକୁ ସାରା ରାଜ୍ୟରୁ ଅନେକ ଲୋକ ଆସୁଛନ୍ତି। ରାକେଶ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।